ବର୍ତ୍ତମାନ ଆମର କଡ଼େଇ ବସିଛି, ସେଥିରେ ପାଣି ଦିଆହେଇଛି। ବର୍ତ୍ତମାନ ଆମେ ପଣସ କଠାକୁ ଆଉ ତା ସାଙ୍ଗରେ ଆଳୁକୁ ସିଝେଇ ଦେବା ଟିକେ। ତାପରେ ତାକୁ ଘୋଡ଼େଇ ଦେବା।
ଇଏ କରିଦେବା ହେଇଯିବ।
ବର୍ତ୍ତମାନ ଆମେ ତେଲ ପକେଇବା କଡ଼େଇରେ।
ତେଲ ପୋଡ଼ିଯିବ।
ବର୍ତ୍ତମାନ ସେଥିରେ ଆମେ ପକେଇଦେବା ଟିକେ ଆମର ଡାଲଚିନି, ଗୁଜୁରାତି ଆଉ ଆମର ଗୋଲମରିଚ। ବର୍ତ୍ତମାନ ଗୁଜୁରାତିଟା ଆମର ବ୍ରାଉନ୍ କଲର୍ ହେଇଗଲାଣି, ସେଥିରେ ଆମେ ପିଆଜ ପକେଇବା। ତାକୁ ଟିକେ ଲଉଟ ପାଉଟ କରିଦେବା ଖଡ଼ିକା ଦ୍ୱାରା। ଦେଖିବା ଯେମିତି ପିଆଜ ପୁରା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ। ବର୍ତ୍ତମାନ ଆମେ ଏଇ ଦେଖିବାକୁ ପାଉଛୁ ଯେ ପିଆଜଟା ଆମର ଟିକେ କଲର୍ ହେଇ ଆସୁଛି। ବର୍ତ୍ତମାନ ଏଇ ଆମେ ଦେଖିଲୁ ଯେ ବର୍ତ୍ତମାନ ଆମର ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏବେ ଆମେ ଅଦା ରସୁଣ ପେଷ୍ଟ ଯେଉଁ ରଖିଛୁ ତାକୁ ପକେଇବା ଆଉ ତାକୁ ଟିକେ ମିକ୍ସ କରିଦେବା ଭଲ ଭାବରେ। ଆଉ ଥରେ ତାକୁ ମିକ୍ସ କରିଦେବା ଖଡ଼ିକା ଦ୍ୱାରା। ଏଇଭଳି ମିକ୍ସ କରିବା ଦ୍ୱାରା ଆମର ଯେଉଁ କଞ୍ଚା ମସଲାର ବାସ୍ନାଟା ଯାଏ ସିଝି ଯାଇଥିବା ଦ୍ୱାରା।
ଟମାଟୋ ପକେଇଦେ।
ଏବେ ଆମେ ଏଥିରେ ଟିକେ ମିକ୍ସ କରିଦେଇଛେ ଆମର ଟମାଟୋ। ଟମାଟୋଟା ଭଲ ଭାବରେ ସିଝିବା ପାଇଁ ହାଲକା ଟିକେ ଲୁଣ ଦେବା। ବର୍ତ୍ତମାନ ଆମେ ମସଲା କରିବା ଅନୁସାରେ ଆମେ ଲୁଣ ଟିକେ ଦେବା। ଏଇଟା କ'ଣ ମିର୍ଚି? ବର୍ତ୍ତମାନ ଆମେ ଟିକେ ମିର୍ଚି ମିଶାଇ ଦେବା ସେଥିରେ, ହଳଦୀ, ଆଉ ତାକୁ ଟିକେ ଭଲ ଭାବରେ ଆମେ ମିକ୍ସ କରିଦେବା।
ମସଲା ଗୁଣ୍ଡ
ବର୍ତ୍ତମାନ ଆମେ ଚିକେନ ମସଲା ଚାମଚ ନେଲୁ। ମିଟ୍ ମସଲା ଗୋଟେ ଚାମଚ ନେଲୁ ଆଉ ତାକୁ ଟିକେ ମିକ୍ସ କରିଦେଉଛୁ। ବର୍ତ୍ତମାନ ଏଥିରେ ଟିକେ ଡାଲଚିନି ଗୁଣ୍ଡ ଦେବା। ମସଲାଟା ସିଝିବା ପାଇଁ ହାଲକା ପାଣି ଦେବା, ତାକୁ ଜଷ୍ଟ ଘୋଡ଼େଇ ଦେବା ଟିକେ। ବର୍ତ୍ତମାନ ଇଏ ହେଇଯାଇଥିବ ମସଲା ଆମର, ଆମେ ଦେଖିଦେବା ଟିକେ ତାକୁ। ମସଲା ଏଇ ଦେଖିବାକୁ ମିଳୁଛି ଯେ ଆମର ମସଲାଟା ତେଲ ଟିକେ ଟିକେ ଆସିଲାଣି ଆଉ ମସଲା ସିଝିଲେ ବି ତା ବାସ୍ନାଟା ବି ବଢ଼ିଆ ହେଉଛି। ଓହ, କି ବାସ୍ନା! ବର୍ତ୍ତମାନ ଆଉ ଗୋଟେ ଘୋଡ଼ଣୀ ଦେଇଦେବା ମସଲାକୁ। ବର୍ତ୍ତମାନ ଆମେ ମସଲାରୁ ସେ ଢାଙ୍କୁଣୀ ଖୋଲିଦେବା ତା ଘୋଡ଼ଣୀକୁ ଆଉ ଦେଖିଦେବା କ'ଣ କେମିତି ହେଇଛି। ଆରେ ବା, ମସଲା ପୁରା କଲର୍ ଆସିଲାଣି ହେରି। ଆଉ ଆମର ଏଇ ମସଲା କଲର୍ ପୁରା ହେଇ ଆସିଲାଣି, ପୁରା ହେଇଯିବ। ବର୍ତ୍ତମାନ ୟା ପରେ ଆମେ ପକେଇବା ଆମର କଠାକୁ ଆଉ ତା ସାଙ୍ଗରେ ମିଶିଥିବା ଆଳୁ। ବର୍ତ୍ତମାନ ଏ ଆମେ ନେଲୁ ବର୍ତ୍ତମାନ ଆଳୁ ଆଉ ଆମର କଠାକୁ ଆଉ ପକେଇବା କଡ଼େଇରେ। ତାପରେ ତାକୁ ଭଲ ଭାବରେ ମିକ୍ସ କରି ଟିକେ ସମୟ ପାଇଁ କଷେଇବା। ବର୍ତ୍ତମାନ ଏହାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ଘୋଡ଼ଣୀ ଖୋଲିକି ଦେଖିବା ଆଉ ତାକୁ ଟିକେ ଆଉଥରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଏଥିରେ ପାଣି ଦେବା। ବର୍ତ୍ତମାନ ଆମର ଏଇ ପାଣି ଦିଆ ଚାଲିଛି। ପାଣି ଦେଇ ସାରିଲା ପରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା ତାକୁ ଘୋଡ଼େଇକି, ଘୋଡ଼ଣୀ ଦେଇକି। ବର୍ତ୍ତମାନ ଆମେ ଖୋଲିକି ଦେଖିବା ଘୋଡ଼ଣୀ। ଆରେ ବା, ତ ଫୁଟି ଆସିଲାଣି। ବର୍ତ୍ତମାନ ବାସ୍ନା ବି ହେଉଛି ଚିକେନ ଟାଇପ୍ର। ଆପଣମାନେ ଦେଖିବାକୁ ପାଉଛନ୍ତି ଯେ ଚିକେନ ପରି କେମିତି କଲର୍ ଆମର ଯେମିତି ଭାସିବା କଥା କଡ଼େଇ ଇଏରେ, ସେଇଭଳିଆ ଭାସୁଛି ଆଉ ବାସ୍ନା ବି ଭଲ ହେଉଛି, ଯେମିତିକି ସ୍ୱାଦିଷ୍ଟ ଖାନା ପରି। ବର୍ତ୍ତମାନ ଆମର ପଣସ କଠା ତରକାରୀ ପୁରା ଫୁଟି ଆସିଲାଣି ଆଉ ୟା ପରେ ଟିକେ ଆମେ ଗରମ ମସଲା ପକାଇଦେବା। ବର୍ତ୍ତମାନ 10 ସେକେଣ୍ଡ ପାଇଁ ଛାଡ଼ିଦେବା। ଏବେ ଆମର ପ୍ରାୟ 10 ସେକେଣ୍ଡ ହେଇଯାଇଛି ଆଉ ତାକୁ ତରକାରୀ ଆମର ହେଇଗଲା ପୁରା, ତାକୁ ଆମେ ଓହ୍ଲେଇଦେବା। ଆଉ ବର୍ତ୍ତମାନ ଏଇ ଆମର ଖାଦ୍ୟ ବଢ଼ା ହେଇଗଲା ଭାତ। ଆମେ ତା ସାଙ୍ଗରେ ଆମେ ଖାଇବା ଆମର କଠା ତରକାରୀ। ଆରେ ବାह, ପୁରା ତ ମସ୍ତ ହେଇଛି ଆଉ ପୁରା ଚିକେନ ଝୋଳ ଭଳି ଲାଗୁଛି। ଆଉ